ବଢୁଥିବା କରୋନା ସଂକ୍ରମଣକୁ ଦେଖି ବିଭିନ୍ନ ରାଜ୍ୟରେ ପର୍ଯ୍ୟାୟ କ୍ରମେ କୋଭିଡ କଟକଣା କଡ଼ାକଡ଼ି ହେଉଛି। ମହାରାଷ୍ଟ୍ରରେ ଆଜି ରାତି ୮ଟାରୁ ନୂଆ ନିୟମ ଲାଗୁ କରୁଛନ୍ତି ରାଜ୍ୟ ସରକାର। ମେ’ ୧ ସକାଳ ୭ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସରକାରୀ ଅଫିସ ୧୫% କର୍ମଚାରୀଙ୍କୁ ନେଇ ଚାଲିବ। ସମୁଦାୟ ୨୫ ଜଣ ଲୋକଙ୍କୁ ନେଇ ବିବାହ କାର୍ଯ୍ୟ କରାଯିବ। ବିବାହ କାର୍ଯ୍ୟ ମାତ୍ର ୨ ଘଣ୍ଟାରେ ସାରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ସମଗ୍ର ମହାରାଷ୍ଟ୍ରରେ କଡ଼ା କଟକଣା ଲାଗୁ ହେବ। ଅନ୍ତଃ ଜିଲ୍ଲା ବସ୍ ଚଳାଚଳ ଉପରେ ରୋକ ଲଗାଯାଇଛି। ଲୋକାଲ ଟ୍ରେନ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। ସରକାରୀ ବସ୍ରେ ୫୦% ଯାତ୍ରୀ ଯାଇପାରିବେ। ସେପଟେ ଝାଡ଼ଖଣ୍ଡରେ ଆଜିଠୁ ସପ୍ତାହେ ବ୍ୟାପୀ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। କଟକଣାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୫ରୁ ଅଧିକ ଏକାଠି ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସପ୍ତାହକୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସୁରକ୍ଷା ସପ୍ତାହ ଭାବରେ ପାଳିବେ ବୋଲି କହିଛନ୍ତି। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରହିଛି। ଆଜି ସକାଳ ୬ଟାରୁ ଆରମ୍ଭ ହୋଇଛି ଲକଡାଉନ୍ କଟକଣା। ଆସନ୍ତା ୨୯ ତାରିଖ ସକାଳ ୬ଟା ପର୍ଯ୍ୟନ୍ତ ନିୟମ ବଳବତ୍ତର ରହିବ। ସେପଟେ ଆଜିଠାରୁ ରାଜସ୍ଥାନରେ ଆସନ୍ତା ମାସେ ପାଇଁ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ଏ ସମୟରେ ସାରା ରାଜ୍ୟରେ ୧୪୪ ଧାରା ଜାରି ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଖୋଲା ରହିବ। ରାଜସ୍ଥାନକୁ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ୭୨ ଘଣ୍ଟା ପୂର୍ବରୁ ନେଗେଟିଭ୍ ରିପୋର୍ଟ ଦେଖାଇଲେ ହିଁ ରାଜସ୍ଥାନରେ ପ୍ରବେଶ ପାଇଁ ଅନୁମତି ମିଳିବ।